ଅಯ್ୟୋ ଜେଜ, ତମର ବେଳେ ବେଳେ କ'ଣ ଏମିତି ଅସୁବିଧା ହୁଏ? ତମେ ଆସିକି ଏମିତି ରଡି ପକାଅ କହିଲ? କାହିଁ ତମେ ରଡି ପକାଅ ଏମିତି?
ରବେ, ଗୋଟା କଥା ଜାଣିନି, ଜାଣିବା ପାଇଁ ତତେ ଡାକୁଛି, ଆଉ ରଡି କଣ ପକେଇଲି?
କ'ଣ ଜାଣିନ, କ'ଣ ଜାଣିବାକୁ ଚାହୁଁଛ? ଆଁ?
ଏ ଯୋଉ ପ୍ଲାଷ୍ଟିକ ପାଣି ବୋତଲ, ଏ ପ୍ଲାଷ୍ଟିକ ପାଣି ବୋତଲ କୁଆଡେ ପ୍ଲାଷ୍ଟିକ ଅଛି?
ଏଇଟା କ'ଣ ଗୋଟେ ଅଜଣା କଥା ଯେ ତମେ ଜାଣିନ, ତାକୁ ଜାଣିବାକୁ ଚାହୁଁଛ? ଆଁ, ବୋତଲଟା ପାଉଛି ପ୍ଲାଷ୍ଟିକ, ଆଉ ପ୍ଲାଷ୍ଟିକ ବୋତଲରେ ପ୍ଲାଷ୍ଟିକ ରହିବନି ଆଉ କ'ଣ କାଚ ରହିବ?
ଓହୋ, ନା ନାଇଁ, ମୁଁ ପଚାରୁ ପଚାରୁ ଭୁଲ କଥାଟା ପଚାରିଦେଲି। ମୋ କହିବା କଥା, ଏ ପ୍ଲାଷ୍ଟିକ ବୋତଲରେ ଯୋଉ ପାଣି ଅଛି, ସେ ପାଣିରେ କୁଆଡେ ପ୍ଲାଷ୍ଟିକ ଅଛି?
କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି। କ'ଣ ପ୍ଲାଷ୍ଟିକ ପାଣି ବୋତଲ, ପାଣି ବୋତଲରେ ପ୍ଲାଷ୍ଟିକ ଅଛି ମାନେ କ'ଣ ତମେ ଜାଣିବାକୁ ଚାହୁଁଛ? ମତେ ଟିକେ କହିଲ ଖୋଲିକିରି।
ଆବେ, ମୋ କହିବା କଥା ହଉଛି, ଇଏ ପ୍ଲାଷ୍ଟିକ ପାଣି ବୋତଲ ପାଣି ଆମେ ଯୋଉ ବଜାରରୁ କିଣିକି ପିଉଛେ, ସେ ପ୍ଲାଷ୍ଟିକ ପାଣି ବୋତଲର ପାଣିରେ କୁଆଡେ କ'ଣ ଗୋଟା ପ୍ଲାଷ୍ଟିକ କଣିକା ରହୁଛି, ଯୋଉଟା କୁଆଡେ ଆମ ସ୍ୱାସ୍ଥ୍ୟ ପକ୍ଷେ ଭାରି ବିପଦ।
ତମକୁ କିଏ କହିଲା?
ଏଇ ପରା ଏ କାଗଜରେ ଦେଇଛି, ଏ କାଗଜରେ ଦେଇଛି ଯେ, ଏଇ ଦେଖ ଦେଇଛି, ଏ ପ୍ଲାଷ୍ଟିକ ବୋତଲର ପାଣି ନିରାପଦ ନୁହଁ, ସେ ପାଣିରେ କୁଆଡ଼େ ଅଛି 2,50,000 ପ୍ଲାଷ୍ଟିକ କଣିକା, ଆଉ ସେ କଣିକା ଭିତରୁ କୁଆଡ଼େ 90% ହେଉଛି ନାନୋ ପ୍ଲାଷ୍ଟିକ କଣିକା, ଯୋଉଟା ଆମ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ।
ତାମାନେ ବଜାରରୁ ଆମେ ଯୋଉ ମିନେରାଲ ୱାଟର ନାଁରେ ଯୋଉ ପାଣି କିଣିକି ପିଉଛେ, ସେ ପାଣି ମିନେରାଲ ୱାଟର ନୁହଁ?
ହଁ, ମିନେରାଲ ୱାଟର ଯେ, କିନ୍ତୁ ସେ ମିନେରାଲ ୱାଟରର ୱାଟର କୁଆଡ଼େ ବିଶୁଦ୍ଧ ୱାଟର ନୁହଁ। ସେ ୱାଟର କୁଆଡ଼େ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଆଉ ବିପଦଜନକ। ବଜାରରେ ମିଳୁଥିବା ଏ ଯୋଉ ମିନେରାଲ ୱାଟର ବୋତଲ, ଏଇ ମିନେରାଲ ୱାଟର ଗୋଟା ଲିଟର ବୋତଲରେ କୁଆଡ଼େ 2,50,000 ପ୍ଲାଷ୍ଟିକ କଣିକା କ'ଣ ସବୁ ଅଛନ୍ତି, ଯାହାକୁ କ'ଣ ଗୋଟା ନାନୋ ପ୍ଲାଷ୍ଟିକ କଣିକା କୁହାଯାଏ। ଆଉ ଏ ନାନୋ ପ୍ଲାଷ୍ଟିକ କଣିକା କୁଆଡ଼େ ଆମ ସ୍ୱାସ୍ଥ୍ୟ ପାଇଁ ଭାରି ବିପଦ।
ହୟ, ଯଦି ଗୋଟେ ବୋତଲରେ 2.5 ଲକ୍ଷ ପ୍ଲାଷ୍ଟିକ କଣିକା ରହିବେ, ତାହେଲେ ଏ ବୋତଲଟା ହେଉଛି ଲିଟରିକିଆ ବୋତଲ। ଲିଟରିକିଆ ବୋତଲରେ ଯଦି ଲିଟର ପାଣି ଅଛି, ତାହେଲେ ସେ ଲିଟର ପାଣିରେ 2.5 ଲକ୍ଷ ପ୍ଲାଷ୍ଟିକ କଣିକା ରହିବେ ମାନେ ତ ସେ ପ୍ଲାଷ୍ଟିକ କଣିକା ସବୁ ଆମ ଆଖିକି ଦେଖାଯିବା କଥା।
ଆବେ, ସେ କଣିକା ବା କୁଆଡ଼େ ଏତେ ସୂକ୍ଷ୍ମ କଣିକା ଯେ ସିଏ ଆମ ଖାଲି ଆଖିକି ଦେଖାଯିବନି, କାହିଁକିନା ସେ କଣିକାର ଆକାର ହେଉଛି କୁଆଡ଼େ ଆମର ଏଇ ଯୋଉ ଗୋଟା ଚୁଟିର ମୋଟେଇ ଯେତିକି, ସେ ମୋଟେଇର 70 ଭାଗରୁ ଭାଗେ ସରୁ।
ଆଚ୍ଛା, ଏକଥା କେବେ ଜଣା ପଡ଼ିଲା?
ଏବେ କାଗଜରେ ଦେଇଛି ମାନେ ଏବେ ଜଣା ପଡୁଥିବ ଆଉ କ'ଣ।
ତାହେଲେ ଠିକ ଅଛି, କାହିଁକିନା ମାସେ ଭିତରେ ମୁଁ ଏ ନାନୋ ପ୍ଲାଷ୍ଟିକ କଣିକା ବାଲା ବୋତଲ ପାଣି ପିଇ।
ଆବେ ଏ ଘୋଡ଼ା ବୁଆ, ଆବେ ଇଏ ନାନୋ ପ୍ଲାଷ୍ଟିକ କଣିକା କଥା ସିନା ଏବେ ଜଣା ପଡ଼ିଲା, କିନ୍ତୁ ତାଙ୍କ କହିବା କଥା ପା ଏ ବୋତଲ ପାଣିରେ କୁଆଡ଼େ ବହୁ ଆଗରୁ ପ୍ଲାଷ୍ଟିକ କଣିକା ଅଛି। ଆଗରୁ ସେଇଟା କୁଆଡ଼େ କ'ଣ ଗୋଟା ମାଇକ୍ରୋ କଣିକା ହେଇକି ଥିଲା, ଏବେ ସେଇଟା କୁଆଡ଼େ ନାନୋ କଣିକା ହେଇଯାଇଛି। ସେ ମାଇକ୍ରୋ କଣିକା କୁଆଡ଼େ ଏଇ ଯୋଉ ନାନୋ କଣିକାଠୁ ଟିକେ ମୋଟା, ସେ କୁଆଡ଼େ ଆମ ଶରୀର ଭିତରେ ପଶି ପାରୁନଥିଲା। କିନ୍ତୁ ଏଇ ଯୋଉ ନାନୋ କଣିକା ଇଏ କୁଆଡ଼େ ଏତେ କମ ମୋଟା ଯେ ସେ ସହଜରେ ଆମ ଶରୀରର କୋଷ ଭିତରେ ଦେଇକି ପଶି ଯାଉଛି, ପଶିକିରି ଆମ ରକ୍ତରେ ମିଶି ଯାଉଛି। ତାପରେ ସେ ଆମ କୋଷରେ ତ ଯାହା ପଶୁଛି ପଶୁଛି, ଆମ ରକ୍ତରେ ତ ଯାହା ମିଶୁଛି ମିଶୁଛି, ସେ କୁଆଡ଼େ ଏତେ ମାରାତ୍ମକ ଯେ ସେ ଗର୍ଭସ୍ଥ ଶିଶୁ କୋଷରେ ବି ପଶିକିରି ତା ରକ୍ତରେ ବି ମିଶି ଯାଉଛି।
ଆଚ୍ଛା, ଯଦି ଏ ବୋତଲ ପାଣି ଏତେ ମାରାତ୍ମକ, କାହିଁ ଆଜି ପର୍ଯ୍ୟନ୍ତ ତ ତମ ଏଇ ଯୋଉ ଗବେଷକ ସେ ତ କାହିଁ କହୁନଥିଲେ ଯେ ଏ ବୋତଲ ପାଣି ଏତେ ମାରାତ୍ମକ ବୋଲି? କ'ଣ ଆଗରୁ ଜାଣିନଥିଲେ?
ନା, ଆଗରୁ ଖାଲି ସନ୍ଦେହ କରୁଥିଲେ, ଜାଣିପାରୁନଥିଲେ, କାହିଁକିନା ସେ ଏତେ ସୂକ୍ଷ୍ମ ଥିଲା ଯେ ସେ ଖାଲି ଆଖି ଦେଖାଯାଉନଥିଲା କି ତାକୁ ଧରିବା ପାଇଁ ସଠିକ ଯନ୍ତ୍ରପାତି ନଥିଲା। ଏଇ ଯୋଉ ତମର କହୁଛୁ, ଯୋଉ କ'ଣ କହୁଛ ମାଇକ୍ରୋସ୍କୋପ, ସେଇ ଯୋଉ ମାଇକ୍ରୋସ୍କୋପ ଠିକରେ ନଥିଲା। ଏବେ କୁଆଡ଼େ ସଠିକ ଯନ୍ତ୍ର, ସେଇ ଯୋଉ ମାଇକ୍ରୋସ୍କୋପ ସିଏ କୁଆଡ଼େ ଗୋଟେ ଆଇଛି, ସେ ମାଇକ୍ରୋସ୍କୋପରେ ଇଏ ନାନୋ ଯୋଉ ପ୍ଲାଷ୍ଟିକ କଣିକା ଇଏ ଧରା ପଡ଼ିଯାଉଛି।
ହଁ ଯେ, ସେଗୁଡ଼ା କିନ୍ତୁ ସବୁଥିରେ ନଥବ। ଆମର ଯୋଉ କେତେଟା ଲୋକାଲ ବ୍ରାଣ୍ଡ ଅଛି, ସେଇ ଲୋକାଲ ବ୍ରାଣ୍ଡରେ ଥବ।
ନା, କିଛି ଲୋକାଲ ବ୍ରାଣ୍ଡ ନୁହଁ, ପୁରା ଆମେରିକାର ତିନି ତିନିଟା ଲୋକପ୍ରିୟ ବ୍ରାଣ୍ଡର 25ଟା ପାଣି ବୋତଲକୁ ଆଣିକି ପରୀକ୍ଷା କରାହେଇଛି। ଆଉ ସବୁ 25ଟା ପାଣି ବୋତଲରେ ଇଏ ଯୋଉ ପ୍ଲାଷ୍ଟିକ କଣିକା, ଯୋଉ ନାନୋ ପ୍ଲାଷ୍ଟିକ କଣିକା ସବୁଥିରେ ଯୋଉ ମିଳିଲା।
ସବୁ ପାଣିରେ ଯଦି ଇଏ ନାନୋ ପ୍ଲାଷ୍ଟିକ ବାଲା କଣିକା ଅଛି, ତାହେଲେ ଆମେ ପିଇବା କ'ଣ?
ଆମେ ଗଣ୍ଡ ମୂର୍ଖ ପାତାଳ ଗରୁଡ଼, ସବୁ ପାଣିରେ ନୁହଁ, ଏ ଯୋଉ ପ୍ଲାଷ୍ଟିକ ବୋତଲ ବାଲା ପାଣିରେ ସେ ପ୍ଲାଷ୍ଟିକ କଣିକା ଅଛି। ଗବେଷକ ମାନଙ୍କ କହିବା କଥା, ଆମ ସାରା ପୃଥିବୀରେ ଯେତେ ପ୍ରକାର ପ୍ଲାଷ୍ଟିକ ଅଛି, ତା ଭିତରୁ 7 ପ୍ରକାର ପ୍ଲାଷ୍ଟିକରେ ଇଏ ଯୋଉ ପ୍ଲାଷ୍ଟିକ ପାଣି ବୋତଲ ତିଆରି ହୁଏ, ଆଉ ସେଇ ବୋତଲ ପାଣିରେ ଏ ପ୍ଲାଷ୍ଟିକ କଣିକା ସବୁ ରହିଛି, ଯୋଉଟା ଆମ ଜୀବନ ପ୍ରତି ଭାରି ବିପଦ।
ତମେ ତ ଯୋଉ କଥା କହିଲଣି, ଏ ଲୋକ ପାଣି ନ ପିଇକି ମରିଯାଆନ୍ତି, କିନ୍ତୁ ଏବେ ପାଣି ପିଇକିରି ମରିଯିବେ, କାହିଁକିନା ବର୍ତ୍ତମାନ ସମସ୍ତେ ଏଇ ଯୋଉ ବୋତଲ ପାଣି ଉପରେ ନିର୍ଭର କରୁଛନ୍ତି, ଘର ଦ୍ୱାରଠୁ ଆରମ୍ଭ କରି ହାଟ ବଜାର ଭୋଜି ଭାତ ସବୁଥିରେ। ଆଗରୁ ଭୋଜି ଭାତରେ ଭୋଜି ଖାଇବାକୁ ଗଲେ ଯୋଉ ପାଣି ମାଗିଲେ ସେମାନେ ଯୋଉ ଗ୍ଲାସ୍ ଦେହରେ ପାଣି ଢାଳିକି ଦେଉଥିଲେ। ଏବେ ତ ଆଉ ସେ ସିଷ୍ଟମ୍ ନାହିଁ।
ଏବେ ପାଣି ମାଗିଲା ମାନେ ଗୋଟା ପାଣି ପାଉଚ ଧରେଇ ଦଉଛନ୍ତି, ନହେଲେ ଏମିତି ଛୋଟିଆ ଛୋଟିଆ ପାଣି ବୋତଲ ଗୋଟା ଧରେଇ ଦଉଛନ୍ତି।
ସେଇଥିପାଇଁ ପରା ବୈଜ୍ଞାନିକ ମାନେ ଏ ପ୍ଲାଷ୍ଟିକ ନେଇକି ଉଦ୍ବେଗ ପ୍ରକାଶ କଲେଣି। ବୈଜ୍ଞାନିକ ମାନଙ୍କ କଥାରେ ଏ ପ୍ଲାଷ୍ଟିକ ପାଇଁ ଆଗରୁ ଆମର ବାୟୁମଣ୍ଡଳ ପ୍ରଦୂଷଣ ହଉଥିଲା, ବାୟୁମଣ୍ଡଳ ଦୂଷିତ ହଉଥିଲା, ବାୟୁମଣ୍ଡଳ ବିଷାକ୍ତ ହଉଥିଲା। କିନ୍ତୁ ଏବେ ଏ ପ୍ଲାଷ୍ଟିକ ପାଇଁ ଆମର ଜଳ ପ୍ରଦୂଷଣ ହେଲାଣି, ଜଳ ଦୂଷିତ ହେଲାଣି, ଇଏ ଜଳ ବିଷାକ୍ତ ହେଲାଣି।
ତାହେଲେ ପୁଣି କ'ଣ କରିବାକୁ କହୁଛ ତମେ?
ସେଇ ଆମର ସେଇ ପୁରୁଣା ପଦ୍ଧତି, ଏଇ ମାଠିଆ, ଏଇ ମାଠିଆରେ ପାଣି ରଖିବା, ମାଠିଆରୁ ପାଣି ନିଗାରିକି ପିଇବା, ଆଉ ଏଇ ଯୋଉ ପ୍ଲାଷ୍ଟିକ ବୋତଲ ପାଣି ଆକୁ ଛି କରି ଫୋପାଡ଼ି ଦବା, ହେଲା।
ଠିକ କଥା। ଆଉ